Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ଯେଉଁ SA 1 exam ହେବାକୁ ଯାଉଛି, ତାର କିଭଳି ଭାବରେ ଆମେ ପାଠ ପଢ଼ିବା, ବୁଝି ହେଉଛି, ତା ଟାଇମ୍ ଟେବୁଲ୍ କ'ଣ ରହିବ ଏବଂ ଏଇ ଯେଉଁ 5 ଦିନ ମଧ୍ୟରେ, କାହିଁକିନା ଆମର 23 ତାରିଖରେ ଏକ୍ଜାମ୍ ରହୁଛି, ଏଇ 5 ଦିନ ଭିତରେ କିଭଳି ଭାବରେ ଆମେ ନିଜକୁ ପ୍ରିପେୟାର କରିବା, ଯାହାକି ଆମର ଭଲ ମାର୍କ ରହିପାରିବ, ବୁଝି ହେଉଛି, ସବୁ କଥା ଆଜି ଆମେ ଡିସ୍କସନ୍ କରିବା। କ୍ଲିଅର୍? ସୋ ଦେଖ, ଟାଇମ୍ ଟେବୁଲ୍ଟା ଦେଖିଦିଅ। କହିଲେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, କଟକ, Summative Assessment 1 for class X, High School Certificate 2022-23। Clear? ତ ପ୍ରଥମ ଦିନ ଆମର କ'ଣ ଅଛି ନା 23 ତାରିଖ, ଯେଉଁଟାକି ଆମର ବୁଧବାର ପଡ଼ୁଛି। ବୁଝି ହେଉଛି? 23 ତାରିଖ ବୁଧବାର ପଡ଼ୁଛି, ଇଂରାଜୀ ରହୁଛି, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ତାକୁ କିଭଳି ଭାବରେ ପଢ଼ିବା, ସବୁ ଡିସ୍କସନ୍ କରିବା। କେତେଟାରୁ କେତେଟା ନା 10ଟାରୁ 12ଟା ପର୍ଯ୍ୟନ୍ତ ରହୁଛି। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? କାହିଁକି ନା ଆଗକୁ ଆଗକୁ ଆମେ ପ୍ରତିଦିନ SA 1 preparation ପାଇଁ ସବୁତକ ଭିଡ଼ିଓ ଏଥିରେ ଅପଲୋଡ଼ ହେବ। ନିଶ୍ଚିତ ଭାବରେ ତୁମର ଭଲ ମାର୍କ ରହିବ, ଏଇଥିରୁ କୋଶ୍ଚିନ୍ ହିଁ ପଡ଼ିବ। ଓକେ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ତ 23 ତାରିଖରେ ଗଲା ଆମର କ'ଣ ଇଂରାଜୀ ଗଲା। 23 ଛାଡ଼ିକି ଗୋଟେ ଦିନ ଛୁଟି ମିଳୁଛି ଆମର, ଯେଉଁଟାକି 24 ତାରିଖ। ମାନେ ଯେଉଁ ଗଣିତ ପରୀକ୍ଷା ଅଛି 25 ତାରିଖରେ, ତା ପାଇଁ ଗୋଟେ ଦିନ ଗ୍ୟାପ୍ ମିଳିଯାଉଛି। ବୁଝିପାରୁଛ ତ? 25 ତାରିଖ ପାଇଁ ଗୋଟେ କ'ଣ ଗୋଟେ ଗ୍ୟାପ୍ ମିଳିଯାଉଛି, ଯେଉଁଟାକି ଗଣିତ ପରୀକ୍ଷା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଠି 10ଟାରୁ ସବୁଥିରେ ସବୁଦିନ ଯେକୌଣସି ପରୀକ୍ଷା ହେଉ, 6ଟା ଯେଉଁ ପରୀକ୍ଷା ହେଉଛି, 10ଟାରୁ 12ଟା, ମାନେ 2 ଘଣ୍ଟା ସମୟ ନେଉଛନ୍ତି। କିନ୍ତୁ ଏଠି ଆମର ସମୟ କେତେଟା? 15 ମିନିଟ୍ ଏକ୍ସଟ୍ରା ଦିଆଯିବ। ଗଣିତ ପରୀକ୍ଷାରେ ଆମର କ'ଣ 15 ମିନିଟ୍ ଏକ୍ସଟ୍ରା ଯିବ। ସେମିତି ଆଜ୍ ୟୁଜୁଆଲ୍ ଆମର ଯେମିତି ଯେଉଁ ଆମର ଟାଇମ୍ ଟେବୁଲ୍ ଥିଲା ଆମର କେତେ? ଟୋଟାଲ୍ ଫୁଲ୍ ମାର୍କ 80, 50 ମାର୍କ ଆମର କ'ଣ ସବଜେକ୍ଟିଭ୍, ଆଉ 20 ମାର୍କ କ'ଣ ଆମର ଅବଜେକ୍ଟିଭ୍। ଆଜ୍ ୟୁଜୁଆଲ୍ ସମସ୍ତେ ଜାଣିଛୁ ଆମେ, ହଁ ନା ନାହିଁ? ସବୁ ଡିସ୍କସନ୍ କରିବା। ସୋ ଦେଖ, ଆମେ ଦେଖିଦେବା 25 ତାରିଖ ଆମର କ'ଣ ଗଲା? ମ୍ୟାଥ୍ ଗଲା 10ଟାରୁ 12ଟା 15। ଦେନ୍ ଆସିଯିବ 26 ତାରିଖ। 26 ତାରିଖ ଦିନ କ'ଣ ଅଛି ନା ଆମର ସାହିତ୍ୟ ଅଛି। ବୁଝି ହେଉଛି? ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ଯେଉଁଟାକି ସାହିତ୍ୟ ଶନିବାର ପଡ଼ୁଛି 10ଟାରୁ 12ଟା। ବୁଝି ହେଉଛି? ଶନିବାର ପରେ ରବିବାର 27 ତାରିଖ ଛୁଟି ହେଇଗଲା। ଦେନ୍ ଆସିଗଲା ଗୋଟେ ଦିନ ଗ୍ୟାପ୍ ମିଳିଗଲା, ଯାହା ହଉ ତୁମମାନଙ୍କ ପାଇଁ ବିଜ୍ଞାନ ପଢ଼ିବା ପାଇଁ, ହଁ ନା ନାହିଁ? ଯେଉଁଟାକି 28 ତାରିଖରେ, 28 ତାରିଖ ସୋମବାର ଜେନେରାଲ ସାଇନ୍ସ, ସାଧାରଣ ବିଜ୍ଞାନ, 10ଟା ଏମ୍ରୁ 12ଟା ନୁନ୍ ପର୍ଯ୍ୟନ୍ତ। ବୁଝି ହେଉଛି? ତାପରେ ଆସିଯିବ କ'ଣ ନା ଟ୍ୟୁସଡେରେ ଆସିଯିବ କ'ଣ ଆମର 29 ତାରିଖରେ ମଙ୍ଗଳବାର କ'ଣ ପଡ଼ିବ? ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ, ଯେଉଁଟାକି ଇତିହାସ ଆଉ ଭୂଗୋଳ ପଡ଼ିବ। ବୁଝି ହେଉଛି? ସେଇଟା ବି 10ଟାରୁ 12ଟା। ଦେନ୍ ଲାଷ୍ଟ ଏକ୍ଜାମ୍ ଅଛି ଆମର, ଯାହାର ହିନ୍ଦୀ ଅଛି, ହିନ୍ଦୀ ପିଲା ହିନ୍ଦୀ ପରୀକ୍ଷା ଦେବେ, ସାଂସ୍କ୍ରିଟ ପିଲା ସାଂସ୍କ୍ରିଟ ପରୀକ୍ଷା ଦେବେ। ବୁଝି ହେଉଛି? ୱେଡ଼ନେସଡେରେ 30/11/2022 10ଟାରୁ 12ଟା ଭିତରେ। ବୁଝି ହେଉଛି? ସୋ ଏବେ ଡିସ୍କସନ୍ କରିବା କିଭଳି ଭାବରେ ଆମେ ପଢ଼ିବା, ଯାହାଫଳରେ କି ଗୋଟେ ଭଲ ମାର୍କ ରହିପାରିବ, କ'ଣ ଷ୍ଟ୍ରାଟେଜି ଆମର ରହିବାକୁ ପଡ଼ିବ। ପ୍ରଥମ କଥା ହେଉଛି ଇଂଲିଶ। ୟାର ଫୁଲ୍ ମାର୍କ କେତେ? 80। ଅବଜେକ୍ଟିଭ୍ 50 ମାର୍କ, ସବଜେକ୍ଟିଭ୍ 30 ମାର୍କ। କ୍ଲିଅର୍? ପ୍ରଥମେ ସବଜେକ୍ଟିଭ୍ କି ଦେଖିବା ଆମେ। 30 ମାର୍କର କିଭଳି ଭାବରେ କୋଶ୍ଚିନ୍ ଆସିବ। 30 ମାର୍କ ମାନେ ଗୋଟେ ତ ଏସେ ଥୁଆ ନିଶ୍ଚିତ ଭାବରେ ଆସିବ। କେଉଁ କେଉଁ ଏସେ, ଗୋଟେ ଏସେ ଭିଡ଼ିଓ ଅପଲୋଡ଼ କରିଦେଇଛି, ତୁମେ ସେଇଟା ଦେଖିଦେବ। ବୁଝିପାରୁଛ? ଯାହାର ମୂଲ୍ୟ ମାର୍କ ମାତ୍ର 10 ମାର୍କ। ବୁଝି ହେଉଛି? ଦେନ୍ ଆସିଯିବ ଗୋଟେ ପାରାଗ୍ରାଫ ରାଇଟିଂ। ପାରାଗ୍ରାଫ ରାଇଟିଂ ମାନେ ବୁଝିପାରୁଛ ତ? ଗୋଟେ ପ୍ୟାସେଜ୍ ଦେଇଥିବ, ଯେଉଁଟାକି ଅନସିନ୍ ପ୍ୟାସେଜ୍, ଆଗରୁ କେବେ ଦେଖିନ ସେ ପ୍ୟାସେଜ୍, ସେଇ ପ୍ୟାସେଜ୍ ଦେଇଥିବ, ତା ତଳେ କିଛି କୋଶ୍ଚିନ୍ ଆନ୍ସର୍ ଦେଇଥିବ ପାଞ୍ଚଟି। ବୁଝି ହେଉଛି? ସେଇ ପାଞ୍ଚଟି କୋଶ୍ଚିନ୍ ସେଇ ପ୍ୟାସେଜ୍ ଭିତରୁ ବାହାର କରିକି ଲେଖିବ, ଯାହାର ମୂଲ୍ୟ 10 ମାର୍କ। 20 ମାର୍କ ହେଇଗଲା। ବାକି ରହିଲା ଆଉ 10 ମାର୍କ। କିଭଳି ଭାବରେ? ପ୍ରୋଜ୍ରୁ ଦୁଇଟା କୋଶ୍ଚିନ୍ ପଡ଼ିବ। ପ୍ରୋଜ୍ରୁ ଦୁଇଟା କୋଶ୍ଚିନ୍ ପଡ଼ିବ, ତୁମକୁ ଗୋଟେ କରିବାକୁ ପଡ଼ିବ, ଯାହାର ମୂଲ୍ୟ 5 ମାର୍କ। ପୋଏମ୍ରୁ ଦୁଇଟା କୋଶ୍ଚିନ୍ ପଡ଼ିବ, ତୁମେ ସେଥିରୁ ଗୋଟେ କରିବ, ଯାହାର ମୂଲ୍ୟ 5 ମାର୍କ। ବୁଝି ହେଉଛି? କ୍ଲିଅର୍? ଇଏ ହେଉଛି 10 ମାର୍କ। ଆଉ ଅବଜେକ୍ଟିଭ୍ ଆଜ୍ ୟୁଜୁଆଲ୍ ତ ଆମର 10 ମାର୍କ, 50 ମାର୍କ ଅଛି। ଇଏ 50, 30, 80 ମାର୍କ। ଠିକ୍ ସେଇଭଳି ଭାବରେ ଗଣିତରେ ମଧ୍ୟ ଦେଖ, ଇଏ ବି 30 ସବଜେକ୍ଟିଭ୍, ଅବଜେକ୍ଟିଭ୍ ମଧ୍ୟ 50। ବିଜ୍ଞାନରେ ବି ଠିକ୍ ସେଇଭଳି ଭାବରେ, ସବୁ ସାହିତ୍ୟରେ ସେଇଭଳି ଭାବରେ, ସଂସ୍କୃତ ହିନ୍ଦୀରେ ମଧ୍ୟ ସେଇଭଳି ଭାବରେ। କେବଳ ଯେଉଁ ଆମର ରହୁଛି ବିଜ୍ଞାନ ରହିଯାଉଛି, ସେ ଦୁଇ ଭାଗରେ ବିଭକ୍ତ ରହୁଛି। ଗୋଟେ ହେଉଛି ଲାଇଫ୍ ସାଇନ୍ସ, ଆଉ ଗୋଟେ ହେଉଛି କ'ଣ? Physical science.
ମାନେ ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ। ଅବଜେକ୍ଟିଭ ପଡ଼ିବ 25, ଏଥିରୁ ପଡ଼ିବ 25। ସବଜେକ୍ଟିଭ ପଡ଼ିବ 15, ଇଏ ପଡ଼ିବ 15। ଇଏ ଟୋଟାଲି 40, ଇଏ ଟୋଟାଲି 40, ଇଏ ହେଇଯାଉଛି କେତେ? 80 ମାର୍କ। ଠିକ୍ ଆଜ୍ ୟୁଜୁଆଲ୍ ଆରି ଭଳିଆ କ'ଣ ସୋସିଆଲ ସାଇନ୍ସର ହିଷ୍ଟ୍ରି, ଜୋଗ୍ରାଫି, ଇତିହାସ ଭୂଗୋଳ, ହିଷ୍ଟ୍ରି ଜୋଗ୍ରାଫି, ଏଇଟା ବି ମନେ ରଖିବାକୁ ପଡ଼ିବ। ଜୋଗ୍ରାଫିରେ ଦୁଇଟା ବହି, ହିଷ୍ଟ୍ରିରେ ଦୁଇଟା ବହି, କାହିଁକିନା ହିଷ୍ଟ୍ରିର ପଲିଟିକାଲ ସାଇନ୍ସ ଅଛି, ଜୋଗ୍ରାଫିରେ ମଧ୍ୟ ପଲିଟିକାଲ ସାଇନ୍ସ ଅଛି। କିନ୍ତୁ ହିଷ୍ଟ୍ରିରୁ 25 ପଡ଼ିବ ଅବଜେକ୍ଟିଭ, ଜୋଗ୍ରାଫିରୁ ମଧ୍ୟ ପଡ଼ିବ କ'ଣ? 25 ମାର୍କ। ବୁଝି ହେଉଛି? ବଟ୍ ଏଇ 25 ମାର୍କଟା ସେଥିରେ ପଲିଟିକାଲ ସାଇନ୍ସ ରହିବ, ଇତିହାସ ମିଶିକି ରହିବ। ଜୋଗ୍ରାଫିରେ ଅର୍ଥନୀତି ମିଶିକି ରହିବ, ଜୋଗ୍ରାଫି ମଧ୍ୟ ମିଶିକି ରହିବ। ଆଉ ଯେଉଁ 15 ମାର୍କ ସବଜେକ୍ଟିଭ, ଇଏ 15 ମାର୍କ ସବଜେକ୍ଟିଭ, ଇଏ 40 ଯୁକ୍ତ ଇଏ 40, ଟୋଟାଲ ଇଏ ହେଇଯିବ କେତେ? 80 ମାର୍କ। କ୍ଲିଅର? ଏତିକି ହେଉଛି ତୁମର ବିଷୟ। ପ୍ରତିଦିନ ଆମର ଭିଡ଼ିଓ ଅପଲୋଡ଼ ହେଉଛି, ତେଣୁ ସବୁଦିନ ଦେଖିବାକୁ ଚେଷ୍ଟା କର, ଯାହାଦ୍ୱାରା କି ତୁମେ ଭଲ ମାର୍କ ରଖିପାରିବ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଇନଫର୍ମେଟିଭ୍ ରହିଥିବ, ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.